ବଢ଼ି ଚାଲିଛି ଦବଙ୍ଗଗିରି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଉପରେ ଆକ୍ରମଣ। ମାଡ଼ଗୋଳ କରିବା ଅଭ୍ୟାସରୁ ମୁକୁଳି ପାରୁନାହାନ୍ତି ବାହୁବଳୀ ବିଧାୟକ। ସୀମା ଟପିଲାଣି ଚିଲିକା ବିଧାୟକ ତଥା ବିଜେପି ନେତା ପ୍ରଶାନ୍ତ ଜଗଦ୍ଦେବଙ୍କ ଦାଦାଗିରି। ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସାମ୍ବାଦିକ ସଂଘର ଦାବି। ଗତ 11 ତାରିଖରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଛଣଗିରିରେ ବିଜେପିର ଜନସମ୍ପର୍କ ପଦଯାତ୍ରା ସମୟରେ ପ୍ରଶାନ୍ତଙ୍କ ଦବଙ୍ଗଗିରିର ଶିକାର ହୋଇଥିଲେ କର୍ତ୍ତବ୍ୟରତ ସାମ୍ବାଦିକ। ନିଜ ମୋବାଇଲରେ ସାମ୍ବାଦିକ ଜଣକ ଚିତ୍ର ଉତ୍ତୋଳନ କରୁଥିବା ବେଳେ ତାଙ୍କ ମୋବାଇଲକୁ ଛଡ଼ାଇ ତଳେ ପକାଇବା ସହ ଆକ୍ରମଣ କରିଥିଲେ। ବିଧାୟକଙ୍କ ଦାଦାଗିରି ବାବଦରେ ଜଙ୍କିଆ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଜିଲ୍ଲାର ସମସ୍ତ ସାମ୍ବାଦିକ ଭେଟି ସ୍ମାରକପତ୍ର ଦେବା ସହ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି।
ତାଙ୍କର ବର୍ତ୍ତମାନ ଟେଲର ଆରମ୍ଭ ହୋଇଯାଇଛି, ଯେଉଁଥିରେ ଆମେ ସାମ୍ବାଦିକମାନେ ଅସୁରକ୍ଷିତ। କାହିଁକିନା ଜଣେ କର୍ତ୍ତବ୍ୟରତ ନିରପେକ୍ଷ ଶାନ୍ତିପୂର୍ଣ୍ଣ ହିସାବରେ ଆମେ ସେଠି କୌଣସି ପ୍ରକାର ଆମର ଯେଉଁ ସାମ୍ବାଦିକ ଭାଇମାନେ ଥିଲେ, ସେମାନେ ସେଠି କୌଣସି ପ୍ରକାର ହଟଚମଟ କରିନାହାନ୍ତି, କୌଣସି ପ୍ରକାର ପ୍ରତିବାଦ ମଧ୍ୟ କରିନାହାନ୍ତି। ତୁରନ୍ତ ଥାନାକୁ ଆସିକି ଜଣାଇଥିଲେ ଏବଂ ଥାନା ଅଧିକାରୀ କହିଥିଲେ ଲିଖିତ ଆକାରରେ ଦିଅ, ଏବଂ ଲିଖିତ ଆକାରରେ ଦିଆଯାଇଥିଲା ଏବଂ ଯାହା ପାଖରେ ଯାହା ଭିଜୁଆଲ ଥିଲା ତାକୁ ମଧ୍ୟ ଆମେ ଥାନା ଅଧିକାରୀଙ୍କୁ ଦେଇଥିଲୁ।
ସେ ଦିଗରେ ଯେ ବି ଯେ ଫଲ୍ଟ ଆଟ୍ ଫଲ୍ଟ ବାହାରିବ, ଯେ ବି କଲପ୍ରିଟ୍ ଅଛନ୍ତି, ତାର ଏଗେନଷ୍ଟରେ ବହୁତ ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆମେ ଗ୍ରହଣ କରିବୁ ଏବଂ ଆମେ ଏନସିଓର କରିବୁ ଯେ ଆମର ଇଲେକ୍ସନ୍ ଟାଇମ୍ରେ ଆମ ଯେଉଁ ମିଡ଼ିଆ ପର୍ସନ୍ସ ମାନେ ଯେତେ ଭଲରେ ଆଉ ସେମାନେ ଗୋଟେ ୱିଦାଉଟ୍ ଏନି ହେଜିଟେସନ୍, କିଛି ଭୟରେ ସେମାନେ ଯେମିତି ନ କାମ କରନ୍ତି, ସୋ that ସେଥିରେ ଲୋକମାନଙ୍କର ଯେଉଁ ବିଶ୍ୱାସ ରହିଛି, ଲୋକମାନଙ୍କ ପାଖରେ ଯେଉଁ ନ୍ୟୁଜ୍ ଟାଇମ୍ ଟୁ ଟାଇମ୍ ମଧ୍ୟ ଯାଉଛି, ସେଟା ମଧ୍ୟ ତାଙ୍କ ପାଖରେ ପହଞ୍ଚି ପାରିବ ଏବଂ ଗୋଟେ କନଫିଡେନ୍ସ ବିଲ୍ଡିଂ ମଧ୍ୟ ରହିବ। ପ୍ରଶାସନର ସବୁ ଚେଷ୍ଟା ମଧ୍ୟ ଏ ଦିଗରେ ରହିବ।
ସାମ୍ବାଦିକଙ୍କୁ ଆକ୍ରମଣ ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କ ପୁରୁଣା ଅଭ୍ୟାସ। କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ତାଙ୍କ ସାହସ ଦିନକୁ ଦିନ ବଢୁଥିବା ଅଭିଯୋଗ କରିଛନ୍ତି ସାମ୍ବାଦିକ। ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ବି କରାଯାଇଛି। ଜଣେ ଜନପ୍ରତିନିଧିଙ୍କ ଦାଦାଗିରି ସୀମା ଟପୁଥିବା ବେଳେ ଏହା ଉପରେ ରୋକ ଲଗାଇବା ସହ ନିର୍ବାଚନ ସମୟରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୁରକ୍ଷା ଦେବା ପାଇଁ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଦାବି ହୋଇଛି।
ତାଙ୍କର ମୋବାଇଲ ଛଡ଼େଇଲା ସହିତ ତାଙ୍କର ଦୁଇ ଜଣ ସହଯୋଗୀ, ପ୍ରଶାନ୍ତ ଜଗଦ୍ଦେବଙ୍କ ସହିତ ଯେଉଁ ଦୁଇ ଜଣ ସହଯୋଗୀ ଥିଲେ, ସିଏ ତାଙ୍କୁ ଘୋଷାରିକି ତଳେ ପକାଇଥିଲେ, ମାନେ ତାଙ୍କ ହାତକୁ ଟାଣିକି ତଳେ ପକାଇଥିଲେ, ଯାହାଫଳରେ କି ପ୍ରକାଶ ହାତୀଙ୍କର କିଛି ମାନେ ଇଞ୍ଜୁର ହେଇଛି ଇଣ୍ଟରନାଲ, ସେ ବର୍ତ୍ତମାନ ଅଛନ୍ତି, ମେଡ଼ିକାଲରେ ଅଛନ୍ତି।
ତେଣୁ ସାମ୍ବାଦିକମାନଙ୍କୁ ମାଡ଼ ନ ହେବା ଏବଂ ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା, ଆପଣ ସେଥିପାଇଁ ସତର୍କ ରୁହନ୍ତୁ। କାଲି ଯେଉଁ ଘଟଣା ଘଟିଲା, ସେ ଘଟଣାକୁ ଆମେ ତାଙ୍କୁ କହିଲୁ ଏବଂ ପୁନରାୟ ବିଭିନ୍ନ ଜିଲ୍ଲାରେ ଏଭଳି ନ ହେବା ପାଇଁ ମଧ୍ୟ ତାଙ୍କୁ ଅନୁରୋଧ କରୁ ଏବଂ ସ୍ମାରକପତ୍ର ମଧ୍ୟ ଦେଲୁ, ଲେଖିକିରି ମଧ୍ୟ ଦେଲୁ।
2021ରେ ଚିଲିକା ବ୍ଲକରେ ବିଜେପି କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ ମାମଲାରେ ଚର୍ଚ୍ଚାରେ ଥିଲେ ବିଧାୟକ। ସେ ସମୟରେ ବି ଚିତ୍ର ଉତ୍ତୋଳନ କରୁଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ କରିବାକୁ ପଛାଇ ନଥିଲେ ପ୍ରଶାନ୍ତ। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ସାମନ୍ତରାୟଙ୍କ ସହ ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୋମେନଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।